ଗହଳି ଦେଖ କେତେ ମାତ୍ରାରେ ଦେଖ। ଭାଇଙ୍କ ପାଖରେ ପୁରା ମିଡ଼ିଆ ବାଲା ଘେରିକି ଅଛନ୍ତି ପୁରା।
ଆଜିକାଲି ସମୟ ଭଲ ନୁହେଁ। ଭଲରେ ଚାଲୁଥିବା ମଣିଷ ବେଶୀ ଅସୁବିଧାରେ ପଡୁଛି। ଭଲ ମଣିଷଙ୍କ ପାଇଁ ଠାକୁର ହିଁ ସାହା ଭରସା।
ବର୍ତ୍ତମାନ ସମ୍ବର୍ଦ୍ଧନା ପାଇଁ ଏବେ ଆୟୋଜନ ଚାଲିଛି। ତ ଏମିତି କିଛି ଆୟୋଜନ ଅଛି ଆମର ପ୍ୟାଣ୍ଡେଲ ଉପରେ। ତ ଆମର ଝିଅ ଅନର୍ସ ବିଜୁ ବାବୁ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ପାଇବା ସେଇ ନାଟକ ତୁ ମୋ ବଜରଙ୍ଗୀ ନାଟକର ଡାଇରେକ୍ଟର ମହେଶ ହାଜରା ସାର୍ଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିବେ। ମୋ ବଜରଙ୍ଗୀ ନାଟକର ଗୀତ ଏବଂ ରଚନା ଶ୍ରୀଯୁକ୍ତ ଦୀପକ ଜେନା ସାର୍ଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିବେ। ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି, କାହିଁକିନା ଏଇ ନାଟକର ସବୁ ଗୀତକୁ ଆପଣମାନେ ବହୁଳ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ତ ଆମ ସହିତ ଅଛନ୍ତି ଆମର ମ୍ୟୁଜିକ୍ ଡାଇରେକ୍ଟର ବିରଜା ସାର୍ଙ୍କୁ ରିକ୍ୱେଷ୍ଟ କରିବି ଆମ ସହିତ ଯୋଡ଼ି ହେଇଯିବେ। ଏବଂ ତୁ ମୋ ବଜରଙ୍ଗୀ ନାଟକରେ ଯେତିକି ଲଭ୍ ସଙ୍ଗ ଆପଣମାନେ ଦେଖୁଛନ୍ତି, ଯିଏକି ଆମ ଯାତ୍ରା ସିଂହବାହିନୀର କୁନା ସାର୍ଙ୍କୁ ରିକ୍ୱେଷ୍ଟ କରିବି ଆମ ସହିତ ଯୋଗ ଦେବେ। ଟିକେ।
ଆମ ମୁଖ୍ୟ ଗୁରୁ ଏପଟେ ଜଟିଆ ସାର୍, ଏପଟେ ଆମ ସାର୍।
ପଚାରୁଛି, ମନମତା ତା ଶିଶୁ କନ୍ୟା କାହିଁ?
ଆପଣଙ୍କ ଝିଅ ଘରେ ସହକାରୀଙ୍କ ପାଖରେ।
ଜନ୍ମ ହେଲା ପରେ କୋଉଠି ଥିଲା? ଯାହା ପଚାରୁଛି ସିଧା ସିଧା ଉତ୍ତର ଦେ। କାଲି ଠିକ ରାତି 12ଟା ବେଳେ ମୋ ଝିଅ ଜନ୍ମ ହେଲା, ଆଉ ଯୋଉ ଘରେ ଜନ୍ମ ହେଲା ସେ ଘରର ଦ୍ୱାର ଜଗିବା ପାଇଁ।